ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅଗଷ୍ଟ ମାସ ଶୁକ୍ରବାର 18 ତାରିଖ କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ଜାଣିବା। ଗୋଟିଏ ଗୋଟିଏ କାର୍ଡ଼ ନେଇକି ମୁଁ କହିବି। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ବୁଦ୍ଧିମତାର ପରିଚୟ ଦିଅନ୍ତୁ, କାରଣ ଆପଣ ସବୁଥିରେ ସକ୍ଷମ, ବୁଦ୍ଧି ଅଛି, ବିବେକ ଅଛି, ସବୁ ଅଛି, କିନ୍ତୁ ଆପଣ ଏମିତି ପରିସ୍ଥିତିରେ ଆଜି ରହିବେ ଯେଉଁଥିରେ କି ଆପଣଙ୍କୁ ଡିସିସନ୍ ନେବାରେ କଷ୍ଟ ହୋଇପାରେ। ତେଣୁ ଯଦି ନେଇପାରୁଛନ୍ତି ନିଅନ୍ତୁ, ଯଦି ନ ନେଇପାରୁଛନ୍ତି ଆଜି ଦିନକ ରହିଯାଆନ୍ତୁ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତାଗ୍ରସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ବୃଷ ରାଶି। ବୃଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କୁ କିଛି ପଇସା ପତ୍ର ବାବଦରେ କିଛି ଶୁଭ ସୂଚନା ମିଳିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ଭଲ ରହିବ। ଆପଣଙ୍କୁ କୁହାଯାଉଛି ଯେ ମାଟି ସାଙ୍ଗରେ ଯୋଡ଼ି ହେଇକି କିଛି କାମ କରନ୍ତୁ, କିଛି ଗଛ ଲଗାନ୍ତୁ, ମାନେ ସବୁଜ ଘାସ, ଖାଲି ପାଦରେ ଚାଲନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ସ୍ୱପ୍ନ ଦେଖିବେ କି ତାକୁ ସାକାର କରିବା ପାଇଁ ମନୋବଳ ସଂଗ୍ରହ କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଅତି ଉତ୍ତମ ଲାଭ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ ଆଜି ନିଜକୁ ନିଜେ ବହୁତ ଭାଗ୍ୟବାନ ବୋଲି ଭାବିବେ ଯେ ଈଶ୍ୱର ମୋତେ ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି, ଭଲ ଦେଇଛନ୍ତି, ଆଉ ମୁଁ ବହୁତ ଖୁସିରେ ଅଛି, ମୁଁ ସବୁଠାରୁ ଭାଗ୍ୟବାନ ବ୍ୟକ୍ତି। ଅଳ୍ପକେ ଖୁସି। ଗୋଟେ କଥା ହେଲା କି ଯିଏ ଅଳ୍ପରେ ଖୁସି ହେଇଯାଏ, ସବୁଥିରେ ଖୁସି, ସିଏ ନିହାତି ଭାବରେ ଭାଗ୍ୟବାନ। ଆପଣ ଆଜି ସେମିତି କିଛି ଆପଣ ପରିଲକ୍ଷିତ କରିବେ ନିଜ ଭିତରେ, ନିଜର ଗୋଟେ କିଛି ପରିବର୍ତ୍ତନ ହେଇପାରେ। ବଡ଼ ଆଶା ଆପଣଙ୍କର ଆଜି ରହିବନି। ତେଣୁ ଆପଣ ଆଜି ବହୁତ ଖୁସି ରହିବେ। ଈଶ୍ୱରଙ୍କୁ ବି ଧନ୍ୟବାଦ ଦେବେ ଯେ ମୁଁ ବହୁତ ଖୁସିରେ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକରି ବି ଖୁସି ରହିବେ। ମୋଟାମୋଟି ଆଜି ଆପଣଙ୍କର ଗୋଟେ ସନ୍ତୁଷ୍ଟି ଭାବନା ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣଙ୍କ ପରିବାରରେ ଗୋଟେ ହସ ଖୁସିର ମାହୋଲ ରହିବ। ତା ଛଡ଼ା ଆପଣଙ୍କର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଆଜି ବହୁତ ଭଲ ରହିବ, ବୁଝାମଣା ଭିତରେ କଟିବ। ଘର ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ଏ କାର୍ଡ଼ ବିଶେଷ କରିକି ଦର୍ଶାଉଛି ରିଲେସନସିପ୍ରେ ଆଜି ଆପଣଙ୍କର ଭଲ ସମୟ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଆଜି ଆପଣ ଟିକେ ଛୋଟ ପିଲାଙ୍କ ଭଳି ସ୍ୱଭାବ ଆପଣଙ୍କର ରହିବ। ଆପଣ ଛୋଟ ଛୋଟ ଖୁସିରେ ଖୁସି ହେଇଯିବେ। ଯଦି ଆପଣଙ୍କୁ ମନେ କରନ୍ତୁ, ଉଦାହରଣ ଦେଇ, ଛୋଟ ପିଲାକୁ ଚକୋଲେଟ୍ ଦେଇଦେଲେ ସେ ଯେମିତି ଖୁସି ହେଇଯାଆନ୍ତି, ଆପଣ ଆଜି ସେମିତି ରହିବେ। ସେମିତି ଆପଣଙ୍କର ଖୁସି ରହିବ। ଅଳ୍ପକେ ଖୁସି ହେଇଯିବେ, ଯାହା ହଉ ମୋଟେ ନଥିଲା ଏତିକି ହେଲାଣି, ଏ ବହୁତ। ଏମିତି ଗୋଟେ ଆପଣ ବି ଚିନ୍ତା କରିପାରନ୍ତି। ଯେତିକି ଆସିଲା ଆପଣଙ୍କର ଖୁସି, ଏମିତି ଗୋଟେ ଖୁସି ଆପଣଙ୍କର ରହିବ। କିଛି ନୂଆ କରିବା ପାଇଁ ଆପଣ ଚେଷ୍ଟା କରିବେ, ଯେଉଁଥିରେ କି ଅଳ୍ପକେ ସନ୍ତୁଷ୍ଟ ହେଇଯିବେ। ଯେ ଆପଣ ମନେ କରନ୍ତୁ ଗୋଟେ ଗଛ ଲଗେଇଥିଲେ, ଆଜି ସେ ଗଛ ଟିକେ ବଢ଼ିଗଲା, ଆପଣ ଦେଖିଦେଲେ ଗଛଟି ବଢ଼ିକି ତା'ର ଫୁଲ ହେଲାଣି, ସେଥିରେ ବହୁତ ଖୁସି ହେଇଯିବେ। ମୋଟେ ନ ହେବା କଥା ଏମିତି ହେଲାଣି, ଏମିତି ଗୋଟେ ଖୁସି ଆପଣଙ୍କ ମନକୁ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ, ଆଉ ଯେତିକି ମିଳିବ ସେଥିରେ ବି ଖୁସି ରହିବେ। ମୋଟାମୋଟି ଆପଣ ଆଜି ଖୁସି ରହିବେ। କିଛି ସୁଖବର ବି ଆପଣଙ୍କୁ ମିଳିପାରେ, ସୁସମ୍ବାଦ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆପଣଙ୍କ ମନ ଭିତରେ ଆଜି ଗୋଟେ ସାନ୍ତ୍ୱନାମୂଳକ ଭାବନା ରହିବ। ମାନେ ଆପଣଙ୍କୁ ଯାହା ମିଳୁ, ଆପଣ ମନକୁ ବୁଝାଇଦେବେ ଯେ ମୋତେ ଏଇଟା ଈଶ୍ୱରଙ୍କର ଇଚ୍ଛା। ତେଣୁ ଆପଣ ଆଜି ବହୁତ ଖୁସି ରହିବେ। ଯେଉଁଟା ଈଶ୍ୱରଙ୍କ ଉପରେ ଛାଡ଼ିଦେବେ, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ଆଜି କୌଣସି ପ୍ରକାର ଚିନ୍ତା ରହିବନି। ଆପଣଙ୍କୁ ସୁସମ୍ବାଦ ମିଳିପାରେ। କୌଣସି ପରିସ୍ଥିତି କିମ୍ବା କାମକୁ ନେଇକି ଆପଣ ବ୍ୟସ୍ତ ଥିଲେ, ଯେଉଁଥିରୁ ଆପଣଙ୍କୁ କିଛି ସମ୍ବାଦ ମିଳୁନଥିଲା, ସେମିତି ଗୋଟେ କିଛି ସୁସମ୍ବାଦ ମିଳିପାରେ, ଯେଉଁଥିରେ କି ଆପଣ ବହୁତ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାବାଦୀ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ କିଛି ରିଲେସନ୍, କିଛି ପରିସ୍ଥିତି, କିଛି ସମ୍ପର୍କ, କିଛି ନେଗେଟିଭିଟି ଯାହାକୁ ଆମେ କୁହନ୍ତି, ଯେଉଁଟା ଆମର କରିବା ଉଚିତ ନୁହଁ, ସେଥିରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଯିଏକି ଆପଣଙ୍କୁ ସୁହଉନି, ଆପଣଙ୍କ ପାଇଁ ସେ ଭଲ ହେଉନାହାନ୍ତି, ତାକୁ ଦୂରେଇକି ଆପଣ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ, ମୋର ଏ ରିଲେସନ୍ ଦରକାର ନାହିଁ, ମୋର ଏ ପରିସ୍ଥିତି ଦରକାର ନାହିଁ, ମୋର ଏ କାମ ଦରକାର ନାହିଁ, ମୋର କିଛି ଅଲଗା ଦରକାର। ଆଉ ସେଇ ବାବଦରେ ଆପଣ କିଛି ନୂଆ ବାଟ ବି ବାଛିବେ ଯେ ମୁଁ ଏଇଟା କରିବିନି, ଏଇଟା କରିବି। ଏ ଘର ପରିବାର ମୋ ସାଙ୍ଗରେ କେହି ସାଥ ଦେଉନାହାନ୍ତି, ମୋତେ କେହି ପସନ୍ଦ କରୁନାହାନ୍ତି, ମୁଁ ୟାଙ୍କଠାରୁ ଦୂରେଇ ରହିବି, ମୁଁ ଏଇ ଲୋକ ପାଖରେ ରହିବି କି ଏଇଆ କରିବି। ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆଜି ଆସିପାରେ, ଯେଉଁଟାକି ଆପଣ ବି ଭଲ ହେବ। ଯିଏ ନେଗେଟିଭ୍ ରିଲେସନ୍ ଆପଣଙ୍କୁ ଅସୁବିଧାରେ ପକାଉଛନ୍ତି, ଆପଣ ଜାଣିପାରିବେ ଯେ ମୋ ପାଇଁ ଏସବୁ ଭଲ ନୁହନ୍ତି। ତେଣୁ ଆଗକୁ କେମିତି ରାସ୍ତା କ୍ଲିଅର୍ କରିବେ, ସେଥିପାଇଁ ପ୍ରାର୍ଥନା କରିବେ ଆଉ ଯୋଜନା ବି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନରେ ଗୋଟେ ପରିବର୍ତ୍ତନ ହେଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, କିନ୍ତୁ ଘର ପରିବାର, ଲଭ୍ ରିଲେସନ୍ରେ କିଛି ଗୋଟେ ପରିବର୍ତ୍ତନ ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଟିକେ ବ୍ୟସ୍ତ ରହିବେ ଅଥବା ନୂଆ ନୂଆ ବହି ପାଠପଢ଼ାରେ ଯେଉଁ ଆଡ଼୍ କରିବେ, ବେଶୀ ନଲେଜ୍ ଥିଲା ଭଳିଆ ବହି, ଯେଉଁଟା ପଢ଼ିଲେ ଆପଣଙ୍କୁ ଆଗକୁ ଲାଭ ମିଳିବ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ଦିନଟି ଦୁଃଖ ସୁଖ ମିଶ୍ରିତ ରହିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ମନୋବଳ ଦୃଢ଼ କରିବେ। କୌଣସି କାମ କରିବା ପାଇଁ ଆଗଭର ହେଇକି ବାହାରିବେ ଆଉ ଯେମିତି ହେଲେ ସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବେ। ଯେମିତି ଗୋଟେ ଆପଣଙ୍କୁ ରାସ୍ତା ମିଳିଗଲା, ମୋତେ ସେ ବ୍ୟକ୍ତି କହିଛି ଏଇ ବାଟରେ ଗଲେ, ଏମିତି କଲେ ମୁଁ ଯାଇକି ସେଇ ଜାଗାରେ ପହଞ୍ଚିବି, କି ଏଇ ବହି ପଢ଼ିଲେ ମୋତେ ଏମିତି ସୁଫଳ ମିଳିବ, ଏମିତି ଗୋଟେ ରାସ୍ତା ଦେଖାଯିବ ଆପଣଙ୍କୁ, ଆଶାର କିରଣ ଦେଖାଯିବ ଯେ ଆପଣ ସେଇ ବାଟରେ ଯିବା ପାଇଁ ଚେଷ୍ଟା କରିବେ, ମନୋବଳ ଦୃଢ଼ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଅତି ଉତ୍ତମ ରହିବ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଦିନଟି ବହୁତ ବଢ଼ିଆରେ କାଟିବେ, କିନ୍ତୁ ଯାହା ଚାହିଁବେ ତାହା କରିପାରିବେ। ତେଣୁ ଆପଣଙ୍କୁ କୁହାଯାଉଛି ଯେ ଆପଣ ଯାହା ଚାହିଁବେ, ମାନେ ଯାହାରି ଖରାପ କରିବାକୁ ଚାହିଁବେ ବି ଜଣଙ୍କର ଖରାପ କରିପାରିବେ। ତେଣୁ ସେଥିରୁ ନିବୃତ୍ତ ରୁହନ୍ତୁ। ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଦିନଟି ବହୁତ ବଢ଼ିଆରେ ଯିବ, କିନ୍ତୁ କାହାକୁ ଅସୁବିଧାରେ ପକାଇକି ନୁହଁ। ମକର ରାଶି। ମକର ରାଶି ବ୍ୟକ୍ତି, ଆଜି କୌଣସି ପରିସ୍ଥିତିରୁ ଆପଣ ପରିସ୍ଥିତିକୁ ଆପଣ ସାମ୍ନା କରିପାରନ୍ତି କିମ୍ବା ସେ ପରିସ୍ଥିତିରୁ ମୁକ୍ତ ହେଇପାରନ୍ତି। ହୁଏତ କିଛି କାମ ହେଇପାରେ କିମ୍ବା କୌଣସି ବ୍ୟକ୍ତିର କଥାରେ ଆପଣ ଦୁଃଖିତ ହେଇପାରନ୍ତି, ସେ ବ୍ୟକ୍ତିଠାରୁ ଦୂରେଇବାକୁ ଚେଷ୍ଟା କରିବାର ସମ୍ଭାବନା ଦେଖାଦେଉଛି। କୌଣସି କାମ ଆପଣଙ୍କର ଆଜି ସମାପ୍ତ ହେଉଛି, ଏମିତି ବି ହେଇପାରେ। ଆଉ ନୂଆ କିଛି ଆରମ୍ଭ କରିବାକୁ ଚେଷ୍ଟା କରିବେ। ଅତୀତର କୌଣସି କାମ ସାରିବେ ଆଉ ନୂଆ କିଛି ଆରମ୍ଭ କରିବେ, ଏମିତି ବି ହେଇପାରେ। କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କୁ କିଛି ଦୁଃଖଦ ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିପାରେ। ହୁଏତ ସେଇଟା କିଛି ସମୟ ଆପଣଙ୍କୁ ଦୁଃଖ ଦେଇପାରେ, ତାପରେ ଆପଣ ମନୋବଳ ଦୃଢ଼ କରିକି ସେଠୁ ବାହାରି ପାରିବେ। କିଛି ସ୍ୱାସ୍ଥ୍ୟ ସମସ୍ୟା ବି ଦେଖାଦେଇପାରେ, ସାମାନ୍ୟ ଧରଣର ହେଉ ପଛକେ କିଛି ସ୍ୱାସ୍ଥ୍ୟ ସମସ୍ୟା ରହିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ରେ ଟିକେ ଅସୁବିଧା ଦେଖା ଦେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଆଜି ମନ ଟିକେ ଦୁର୍ବଳ ରଖିପାରନ୍ତି।
ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କର ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରିବେ। ମନେ କରନ୍ତୁ ଆପଣ କୁଆଡ଼େ ଯିବେ ଠିକ୍ କରିଛନ୍ତି ଆଉ ଯାତ୍ରା କରୁଛନ୍ତି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ ସମୟ ଲାଗିପାରେ, କିନ୍ତୁ ଆଜି ଆପଣ ସେଇ ଯାତ୍ରାରେ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଜୋରଦାର ପ୍ରୟାସ ଜାରି ରଖିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ କେବଳ ପଇସା ସଂଗ୍ରହ କରିବାରେ ଲାଗିପଡ଼ିବେ। କେବଳ ପଇସା କେମିତି ଯୋଗାଡ଼ କରିବେ। ଯଦି କାହା ଉପରେ ରହି ପଇସା ଅଛି, କାହାକୁ ଦେଇଛନ୍ତି, ତାକୁ ବି ମାଗିପାରନ୍ତି। ପଇସା ପାଇଁ ଆଜି ଆପଣଙ୍କର ମୁହଁ ବି ଖରାପ ହେଇପାରେ। ମାନେ ଆପଣ ଶବ୍ଦ ଆପଣଙ୍କ ମୁହଁରୁ ବି ଏମିତି ଖରାପ ବାହାରିପାରେ, ଯେଉଁଥିରେ କି ଆପଣ ଅପ୍ରିୟ ବି ହେଇପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ।